ହ୍ୟାଲୋ, ହଁ, ଥାନା ବାବୁ କହୁଛନ୍ତି? ହଁ ସାର୍, ଗୋଟେ କେସ୍ ଦେବାର ଅଛି। ହଁ, ସେ କ'ଣ ହେଇଛି ନା, ଗୋଟେ ଫାଷ୍ଟ ଚଲେଇଛନ୍ତି ଏଠି ଡେଲି ସକାଳୁ ଗୋଟେ, ମାନେ ଖାଲି ବିଛଣାରେ ହଗୁଛନ୍ତି। ହଗିକି, ହଁ, ହଗିକି ବିଛଣା ପୁରା ସେ ଧଳା ବେଡସିଟ୍ ବି ହଳଦିଆ ରଙ୍ଗ ଦଉଛନ୍ତି ଆଉ। ହଁ, ଆପଣ ଆସନ୍ତୁ, ତାକୁ ବାନ୍ଧି ନେଇଯିବେ, ସେ ଅନଉଛନ୍ତି। ହଁ, ଆଉ ଗୋଟେ ଡେଲି ସକାଳୁ ଫାଷ୍ଟ ଚଲେଇଛନ୍ତି ଆଉ। ହଁ, ଆପଣ 9ଟା ବେଳକୁ ଆସନ୍ତୁ, 9ଟା ବେଳକୁ ଆସି ବାନ୍ଧିକି ନେଇଯାଆନ୍ତୁ। ହଁ, ନାଇଁ, ଇଏ ଗୋଟେ ବାଘ ଆଉ ଡେଲି ସକାଳୁ ଉଠୁଛନ୍ତି, ସକାଳୁ ଉଠିକି ମାନେ ଗୋଟେ ହଳଦିଆ ରଙ୍ଗ ମାରିଲା ଭଳିଆ ମାରିଦଉଛନ୍ତି। ହଁ, ଏବେ ବି ଗୁହ ଟିପା ଟିପା ନାଗିଛି ଆଉ ଗାଣ୍ଡିର ଫିଙ୍ଗର ପ୍ରିଣ୍ଟ ବି ନାଗିଛି। ହଁ, ଲୋକ ଲୋକ ପାଇଁ ବସିଛି ଏଇ 7 ମାସର ପିଲାଟାଏ। ହଁ, ଆରେ ସାର୍, ମୁଁ ସେଟା ଜାଣିନାହିଁ, 7 ମାସର ହଉ କି 2 ବର୍ଷର ହଉ କି 10 ବର୍ଷର ହଉ, ଏ ଗୋଟେ ଫାଷ୍ଟ ଚଲେଇଛ ନା ଡେଲି ଗୋଟେ ଗୁହ, ଏ କ'ଣ ଏ ଫେଭିକଲ ଯାକ ନାଗିଛି, ମାନେ ସକାଳୁ ମୁହଁର ମୋର ମେଞ୍ଚେ ଗୁହ। ସାର୍, ଆସାମୀ ଏଠି ଯୁକ୍ତି କରୁଛି। ହଁ, କହୁଛି ଥାନା ବାବୁ ନା କଣ, ସେ ଆସିଲେ ବା ତା ମୁହଁରେ ହଗିଦବ କହୁଛି। ହଁ, ତା ମୁହଁରେ ହଗି ନେସିଦେବି ତା ମୁହଁରେ ଗୁହ। ହଁ, ଆଉ ସକାଳୁ ପୁରା ଗାଣ୍ଡି ନେସି ଦେଇଯିବ ମୁହଁରେ। ହଁ, ମୁହଁ ସାରା ଗୁହ, ଆଉ ଜିଭରେ ଟିକେ ଲାଗିଥିଲା, ଏବେ ସଫା କଲି। ହଁ, ଆପଣ ଆସନ୍ତୁ। ହଁ, ଆସିବେନି? ଆରେ ନ ଆସିଲେ ମୁଁ ବେଡସିଟ୍ ନେଇ ଥାନାରେ ଦେଇ ଆସିବି, ଆପଣ ଧୋଇଦେବେ। ଆଉ ଡେଲି ମୁଁ ଗୁହ ସଫା କରିପାରିବିନି? ଗୋଟେ ରାତି 4ଟାରୁ ମାନେ ଉଠି, ହଁ, ସଫା କରି, ମାନେ ମଣିଷ ନା କ'ଣ? ହଁ, ଆସୁଛନ୍ତି? ଭଲ ହେଇଛି, ଭଲ ହେଇଛି, ଆପଣ ଆସନ୍ତୁ ଆସନ୍ତୁ। ଏଠି ଗୋଟେ କିଛି ଫଇସଲା କରିବା, ନହେଲେ ବେଡସିଟ୍ ଟା ଧୋଇବା ପାଇଁ ଗୋଟେ ଲୋକ ଦେବେ, ନିଜେ ଧୋଇ ଯିବା ଆଉ। ହଁ, ଗୋଟେ ହଳଦିଆ ରଙ୍ଗ ମାରିଲା ଭଳିଆ ଡେଲି ସକାଳୁ ଗୋଟେ ହଳଦିଆ ରଙ୍ଗ ମାରି ଦିଆହଉଛି ବେଡସିଟ୍ରେ। ହଁ, ଠିକ ଅଛି, ହଁ, ଠିକ ଅଛି, ଆସନ୍ତୁ ଆସନ୍ତୁ ଆସନ୍ତୁ। ନାଇଁ, ମୁଁ ସଫା କରିଦେଇଛି, ଆଉ ଟିକେ ଟିକେ ଅଛି, ଆପଣ ଆଣିଲେ ସଫା କରିବେ, ନହେଲେ ନେଇଯିବେ। ଆଉ କ'ଣ ଆସାମୀ ଯୁକ୍ତି କରୁଛି। ହଁ, କହୁଛି ଆହୁରି ହଗିବ ଆଉ। ହଁ, ନହେଲେ ସାର୍ ଗୋଟେ କାମ କରନ୍ତୁ, ଆଉ ଯଦି ସଫା ନ କରିବେ କହୁଛନ୍ତି, ତାହେଲେ ହଗିସି ପ୍ୟାଣ୍ଟ ମେଞ୍ଚେ ନେଇକି ଆସନ୍ତୁ, ଆଉ ମାସେ ଖଣ୍ଡେ କଲ୍ କରିବିନି ଆଉ। ହଉ, ଆଉ ରହିଲି ସାର୍, ଧନ୍ୟବାଦ। ହଉ, ଠିକ୍ ଅଛି। ଥାନାରେ କେସ୍ ଦେଇଛି ରେ ବାପା, ଆସୁଛୁ ତୋ ମାମୁଁ ପୁରା ଟେକି ନେଇଯିବ ହେଲା ଏକାଥରେ।